ଜିଲ୍ଲା ବିଜେପି ପକ୍ଷରୁ ସମ୍ପର୍କ ଅଭିଯାନ ଉତ୍ସବ, ସାଂସଦଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେଲେ ବହୁ ବିଶିଷ୍ଟ ବ୍ୟକ୍ତି। ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସମ୍ପର୍କ ଅଭିଯାନ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ଓ ରାଜ୍ୟ ସରକାରଙ୍କ 2 ବର୍ଷ ଉପଲବ୍ଧି ଅବସରରେ ଆଜି ଅନୁଷ୍ଠିତ ଏହି ଭବ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ମୋଦିଜୀଙ୍କ ନୋବେଲ ଭିଜନ ମହତ୍ ଲକ୍ଷ୍ୟ ପୂରା କରିବାକୁ ଶିକ୍ଷା, କଳା, ସାହିତ୍ୟ, ସଂସ୍କୃତି, ବାନ୍ଧ କଳା ଓ ସମାଜସେବା, ବରିଷ୍ଠ ନାଗରିକ, ଆଇନ ସେବା, ସାମ୍ବାଦିକତା, ଆଧ୍ୟାତ୍ମିକତା ପରି ବିଭିନ୍ନ କ୍ଷେତ୍ରରେ ପ୍ରତିଭା ଅର୍ଜନ କରିଥିବା ଜିଲ୍ଲାର 58 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି, ରାଜ୍ୟ ସରକାରଙ୍କ 2 ବର୍ଷ ଉପଲବ୍ଧିକୁ ଓ ଜିଲ୍ଲାର ବିକାଶ କାର୍ଯ୍ୟ ନେଇ ଉପସ୍ଥିତ ବୁଦ୍ଧିଜୀବୀ, ସାମ୍ବାଦିକଙ୍କ ସହ ଆଲୋଚନା କରିଥିଲେ ଓ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲାର ଗମନାଗମନକୁ ସୁଦୃଢ଼ କରିବା ପାଇଁ ଚାଲିଥିବା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥର ଉନ୍ନତିକରଣ ପାଇଁ ପ୍ରସ୍ତୁତ ହୋଇଥିବା ରୋଡମ୍ୟାପ୍ ଉପରେ ସାଂସଦ ଶ୍ରୀମତୀ ସିଂଦେଓ ଆଲୋଚନା କରିଥିଲେ ଓ ଖୁବ୍ ଶୀଘ୍ର ଗାଁକୁ ପହଞ୍ଚି ଲୋକଙ୍କ ସହ ସମ୍ପର୍କ ଅଭିଯାନ କରିବ ବୋଲି ସାଂସଦ ଶ୍ରୀମତୀ ସିଂଦେଓ ପ୍ରକାଶ କରିଥିଲେ। ବରିଷ୍ଠ ନାଗରିକ ସଂଘ, ଓଡ଼ିଶା ସାମ୍ବାଦିକ ସଂଘ ସମେତ ସହରର ବିଭିନ୍ନ ସଂଗଠନ ପକ୍ଷରୁ ସହର ତଥା ଜିଲ୍ଲାର ବିକାଶ ଲାଗି ଲିଖିତ ଭାବେ ଅନେକ ଦାବି ଉପସ୍ଥାପନ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି ବେଣୁଧର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସଭାପତି ସାନନ୍ଦ କୁମାର ମେହେର ସଂଯୋଜନା କରିଥିଲେ। ବିଜେପି ନେତା ପ୍ରମୋଦ କୁମାର ମହାପାତ୍ର, ଅଶୋକ କୁମାର ପୂଜାରୀ, ରାଧାକାନ୍ତ ମହାକୁର, ନଳିନୀ ପଣ୍ଡା, ବିଶ୍ୱମ୍ବର ମିଶ୍ର, ବିଜୟ ମହାକୁର, ଯୁବମୋର୍ଚ୍ଚା ସଭାପତି ସନ୍ତୋଷ ପ୍ରଧାନ, ନଗର ସଭାପତି ଶ୍ରୀଶ ବିଶ୍ୱାଳ, ଯୁବନେତା ସ୍ୱରୂପ ପାତ୍ର, ଗଙ୍ଗାଧର ତରିଆ ପ୍ରମୁଖଙ୍କ ସମେତ ବହୁ ରାଜନେତା, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ।
ଆଜି ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଛି ସୋନପୁର ସର୍କିଟ ହାଉସରେ। ସମ୍ପର୍କ ଅଭିୟାନ ପାର୍ଟି ନାମ ଦେଇଛି ପ୍ରୋଗ୍ରାମକୁ କି ମୋଦି ସରକାରର 12 ବର୍ଷର ପୂର୍ତ୍ତି ଏବଂ ମୋହନ ଭାଇ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଜୀଙ୍କର 2 ବର୍ଷର ସରକାରର ଉପଲବ୍ଧି ବାବଦରେ ଆମେ ସୋନପୁର ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କୁ, professionals, doctors, lawyers, business people, artist ମାନେ, ସୋନପୁରରେ ବହୁତ ପୋଟେନ୍ସିଆଲ ଅଛି ଆଉ ଏତେ ଆକମ୍ପ୍ଲିସ୍ଡ ଆର୍ଟିଷ୍ଟ ମାନେ ଅଛନ୍, ସମସ୍ତଙ୍କୁ ଡାକିକରି ଆମେ ଏ ବାବଦରେ ଡିସ୍କସ୍ କରିଛୁ ଆମର ଡବଲ ଇଞ୍ଜିନ୍ର ସରକାରର ଉପଲବ୍ଧି ବାବଦରେ। ଆଉ ତାଙ୍କର ସଜେସନ୍ ବି ଆମେ ମାଗଲୁ କି ଯଦି ଆମକୁ କେନ୍ଦ୍ର ସରକାରକୁ କିଛି କହିବାର ଅଛି, କିଛି ଇମ୍ପ୍ରୁଭମେଣ୍ଟ ସେମାନେ ଭାବୁଛନ୍ ହେଇପାରବା ଆମର ଏରିଆରେ କି ନ୍ୟାସନାଲ ସ୍କେଲରେ ବି କି ରାଜ୍ୟ ଷ୍ଟେଟ୍ ଲେଭେଲରେ, ସେମାନେ ଆମକୁ ସଜେସନ୍ ବି ଦେଇପାରିବେ। ଆମେ ପାର୍ଟିକେ ହ୍ୟାଣ୍ଡ ଓଭର କରିବୁ। ଟିକେ କମ୍ ଦିଶୁଛି, ପରନ୍ତୁ ସୋନପୁର ରେଲୱେ ଷ୍ଟେସନ ଆଧୁନିକ ରେଲୱେ ଷ୍ଟେସନ ହିସାବରେ state of the art facility, world class station ready କରାଯାଇଥିଲା ଲାଷ୍ଟ ଟାଇମ୍। ଏବେ ଫିସରୀ କଲେଜ ଇଲେକ୍ସନ ପୂର୍ବରେ ମୁଇଁ ଡିମାଣ୍ଡ କରିଥିଲି। ଆମର ମାନନୀୟ ଗୃହମନ୍ତ୍ରୀ ଅମିତ ଶାହ ଜି ବି ଆସିକରି ମୋର ଭୋଟ ପ୍ରଚାର ଟାଇମ୍ ଆସିଥିଲେ ଆଉ ସେ ବି କହିଥିଲେ କି ଡେଫିନେଟଲି ଫିସରୀ କଲେଜ ସୋନପୁରରେ ଆଉ ଆଗ୍ରିକଲଚରାଲ କଲେଜ ବଲାଙ୍ଗୀରରେ, ଦୁଇଟା ମୋହନ ଭାଇ ପାସ୍ କରିଛନ୍। ବଲ୍କି ଆମକୁ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ତକ ବି ଦେଇଛନ୍ ଆଉ ରୋଡ ରାସ୍ତା ସବୁ କାମ ଚାଲିଛି। ସଡନଲି ବାଇ ଦ ବାୟ ଆମର ଆଚିଭମେଣ୍ଟ ବାବଦରେ ବେଶୀ ନେଇ କହିପାରମି, ପରନ୍ତୁ ଆପଣଙ୍କର ଏ ଯେତିକି ହାଇୱେଜ ସବୁ ଫୋର ଲେନିଂ କାମ ଚାଲିଛି, ରିଙ୍ଗ ରୋଡର କାମ ବି ହେବା, ଭଲ କାମ ଚାଲିଛି ଆଉ ୱିଦିନ୍ 2 ଇୟର୍ସ ବହୁତ କିଛି ହେଇଛି।
ମ୍ୟାଡ଼ାମ, ଆମକେ ପହଞ୍ଚନ୍ତୁ ଶୀଘ୍ର ଲୋକଙ୍କ
ଇ ମନସୁନ ସେସନ ପରେ ମୁଁ ଏରିଆ
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।